ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଜଙ୍ଗଲ ଜମି ଅଧିକାରକୁ ନେଇ ତୁମୁଳ କାଣ୍ଡ ପରେ ଇଏ ହେଉଛି ପୁରୁଷ ଶୂନ୍ୟ ଉମରକୋଟ ବ୍ଲକର 8ଟି ଗାଁର ଦୃଶ୍ୟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଆକ୍ରମଣ କରିଥିବା 8ଟି ଗାଁରେ ପୁଲିସ ପଇଁତରା ମାରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କପାସଭଟା, ସାରିଆଭଟା ଓ ଲକଟି ପଖନା ଗାଁରେ 40 ଏକରରୁ ଅଧିକ ଜମିରେ ମକା ଚାଷ ନଷ୍ଟ କରିବା ସହ କନ୍ଧ ସମ୍ପ୍ରଦାୟର ଘର ପୋଡ଼ି ଦେଇଛନ୍ତି ନିକଟସ୍ଥ ସିରିଲିଗୁଡ଼ା, କୁସୁମଗୁଡ଼ା, କସରାଭଟା ଭଳି ଆଦି 8 ଖଣ୍ଡ ଗାଁର ଲୋକେ। ଜଙ୍ଗଲ ଜମି ବିବାଦକୁ ନେଇ ଏଭଳି ପରିସ୍ଥିତି ଦେଖାଦେଇଛି। କପସା ଭଟାର 50ରୁ ଅଧିକ ମହିଳା ଓ ପୁରୁଷ ଚାଲି ଚାଲି ଉମରକୋଟ ଆସିବା ପରେ ବସ୍ ଦ୍ୱାରା ନବରଙ୍ଗପୁର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ବିବାଦର ସ୍ଥାୟୀ ସମାଧାନ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
କେଡ଼େ କଷ୍ଟରେ ଆମର ଝିଅ ପୁଅକୁ ବାହାର କଲି ମୁଁ ଆଜ୍ଞା, ଆଉ କିଛି କହିପାରୁନାହିଁ। ମୋର ବହୁତ ଜୀବନ କାନ୍ଦି ଯାଉଛି ଆଜ୍ଞା। ଏତିକି କହିକିରି ମୁଁ ଅନୁରୋଧ କରୁଛି ଆଜ୍ଞା, ସେମାନଙ୍କୁ ଗିରଫ କରାଯାଉ।
କଲେକ୍ଟର ପାଖେ ସେ ହେଲେ ଉପରେ ଦେବେ, ସେ ଉପରେ ହେଲେ କରିବେ, କ'ଣ ହେଲେ କହିବାଟା ଦେବେ କି ନାହିଁ। ଏଟା କାକା ଭାବିକି ଆଇଲୁ ଏଠି ନବରଙ୍ଗପୁର ଯିବି ବୋଲି ଆସୁଛି।
ବିବାଦର ହେବ କେବେ ସ୍ଥାୟୀ ସମାଧାନ? କାହିଁକି ପ୍ରଶାସନ ସମାଧାନ ପାଇଁ ଉଦ୍ୟମ କରିନଥିଲା? ବିବାଦର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଉଭୟ ପକ୍ଷଙ୍କ ସହ ଆଲୋଚନା କରି ଘଟଣାର ଏକ ସ୍ଥାୟୀ ସମାଧାନ ପାଇଁ ଆଲୋଚନା ହୋଇଥିବା ଉମରକୋଟ ତହସିଲଦାର ସୂଚନା ଦେଇଛନ୍ତି। ସେପଟେ ସମାଧାନ ପାଇଁ ସ୍ଥାନୀୟ ରେଞ୍ଜର ବି ଆଗକୁ ଆସିଛନ୍ତି।
ଯେଉଁଠି FRC ଟାଇଟେଲଟା ପାଇଛନ୍ତି, ସେମାନଙ୍କର କୌଣସି ପ୍ରକାର ସେଠି ନଷ୍ଟ କରିନାହାନ୍ତି। ଯେଉଁଟା ତାର ବାଦେ ଯେଉଁଟା ଅନୁପ୍ରବେଶ କରିକରି ଆସିଥିଲେ, ସେଟାକୁ ଗଲା ବର୍ଷ ବି ଡିସାଇଡ଼୍ କରିଥିଲେ ଯେ କିଏ ଜଙ୍ଗଲ ଜମିରେ ଚାଷ କରିବେ ନାହିଁ କି ଏମାନେ ଗଛ ଲଗାଇବା ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏ ବର୍ଷ ସେମାନେ ନିଜେ ଯାଇକରି ଜଙ୍ଗଲ ଜମିରେ ଚାଷ କରିଦେଇଛନ୍ତି, ରାତି ରାତି ଯାଇକରି ହଳ କରି ଚାଷ କରିଦେଇଛନ୍ତି।
ଆପଣମାନେ କିଛି ଶୁଣୁନାହାନ୍ତି, ଆମେ ଜିଲ୍ଲାପାଳଙ୍କ ପାଖକୁ ଆମେ ଯିବୁ। ଆମେ କହିଲା ଆମେ ସମାଧାନ କରିବା ପାଇଁ ଆସିଛୁ, ଆପଣମାନେ କାହିଁକି ଯାଉଛନ୍ତି ନବରଙ୍ଗପୁର? ଆସନ୍ତୁ ସମାଧାନ କରିବା, କ'ଣ ଆପଣଙ୍କ ଡିସ୍ପ୍ୟୁଟ୍ କ'ଣ ଅଛି, ଆପଣ ସମାଧାନ କରିବା ଆସନ୍ତୁ। ଆମେ ତ ଆସିଛୁ, ତିନିଟା ବିଭାଗର ଅଧିକାରୀ ଆସିଛୁ ସମାଧାନ କରିବା, କିନ୍ତୁ ସେମାନେ କିଛି ଶୁଣିଲେନି।
ଶନିବାରର ଏହି ଘଟଣା ପରେ ସ୍ଥାନୀୟ ଜିଲ୍ଲା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ଆକ୍ରମଣର ଶିକାର ହୋଇଥିବା କପସା ଭଟା, ସାରିଆ ଭଟା ଓ ଲକଟି ପଖନା ଗାଁ ଲୋକଙ୍କ ସହ ସମାଧାନ ନେଇ ଆଲୋଚନା ବି କରିଛନ୍ତି।
ଜଙ୍ଗଲ ଜମିକୁ ନେଇ ତୁମୁଳ କାଣ୍ଡ, ନଷ୍ଟ ହେଲା ଏକର ଏକର ମକା ଚାଷ। ଦୀର୍ଘ ବର୍ଷ ଧରି ଚାଲିଥିବା କନ୍ଦଳର ସମାଧାନରେ ପ୍ରଶାସନର ବିଫଳତାର ଏହା ନଗ୍ନ ଚିତ୍ର। ଦେଖିବାକୁ ବାକି ରହିଲା କିଭଳି ସମାଧାନର ରାସ୍ତା ଖୋଜି ସମାଧାନର ମାଇଲ ଖୁଣ୍ଟରେ ପହଞ୍ଚିବାକୁ ସଫଳ ହେବ ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।